ମହାନଦୀରେ ବନ୍ୟା, ସୋନପୁରରେ ଗମ୍ଭୀର ସ୍ଥିତି। ପାଣି ଘେରରେ ବିନିକା ଓ ବୌଦ୍ଧର ହରଭଙ୍ଗା ସହର। ବରଗଡ଼ ଚିଖିଲିରେ ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, ଲୋକଙ୍କୁ ସ୍ଥାନାନ୍ତର। କଟକ ଜିଲ୍ଲାର ଆଠଗଡ଼, ବଡ଼ମ୍ବା ଓ ବାଙ୍କି ବ୍ଲକର ବହୁ ଗାଁ ବିଚ୍ଛିନ୍ନ। ତେଲ ନଦୀ ପାଣି ମିଶିବା ପରେ ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ବନ୍ଦ ହେଲା ହୀରାକୁଦର 8 ଗେଟ୍। ଏସ୍ଆରସି କହିଲେ ଟେକ୍ନିକାଲ ନିଷ୍ପତ୍ତି। ମୁଣ୍ଡଳିରେ ଚାଲୁଛି 10 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ସତର୍କତା। ଲଗାଣ ବର୍ଷା ପରେ ବଢୁଛି ଛୋଟ ବଡ଼ ନଦୀ। ଯାଜପୁର କାଣୀ ନଦୀରେ ଘାଇ, ଗାଁରେ ପଶିଲା ପାଣି। କାକଟପୁରରେ ବିପଦ ସଂକେତ ଟପିଲା ଦେବୀ। ପାଣିପାଗ ବିଭାଗର ସୂଚନା, 19ରେ ପୁଣି ଏକ ଲଘୁଚାପ। 18 ଓ 19ରେ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବିକଶିତ ଭାରତର ସ୍ୱପ୍ନ ଦେଖାଇଲେ ପ୍ରଧାନମନ୍ତ୍ରୀ। ପାଞ୍ଚ ମନ୍ତ୍ରକୁ ଆୟୁଧ କରି ଆଗକୁ ବଢ଼ିବାକୁ ଆହ୍ୱାନ। ଦୁର୍ନୀତି ଓ ପରିବାରବାଦ ଦୂର ଉପରେ ଗୁରୁତ୍ୱ। ଏପଟେ ନବୀନ କହିଲେ, ଅନେକ କ୍ଷେତ୍ରରେ ଦେଶକୁ ରାସ୍ତା ଦେଖାଇଛି ଓଡ଼ିଶା। ହିମାଳୟ ଶିଖରରୁ ସୀମାହୀନ ମହାକାଶ। 76ତମ ସ୍ୱାଧୀନତା ଦିବସରେ ସବୁଠି ସଗର୍ବେ ଉଡ଼ିଲା ତ୍ରିରଙ୍ଗା। ୟୁରୋପ, ଆମେରିକା ଓ ଅଷ୍ଟ୍ରେଲିଆରେ ଭାରତୀୟ ନୌସେନା ଯବାନ ପାଳିଲେ ସ୍ୱାଧୀନତା ଦିବସ। ଭାଇଚାରାର ବାର୍ତ୍ତା ଦେଲେ ପାକିସ୍ତାନୀ କଳାକାର। ଏବଂ ଜୀବନ ନେଇଗଲା 60 ଲକ୍ଷ ଗହଣା ଚୋରି। ଝାରସୁଗୁଡ଼ାରେ ସେଲ୍ସମ୍ୟାନକୁ ପିଟି ପିଟି ମାରିଦେଲେ ଅଳଙ୍କାର ଦୋକାନୀଙ୍କ ପୁଅ ଓ କର୍ମଚାରୀ, 3 ଗିରଫ। ମାଲିକଙ୍କ ଅଭିଯୋଗ, ଚୋରି ସୁନା ଫାଇନାନ୍ସ କମ୍ପାନୀରେ ବନ୍ଧା ରଖିଥିଲେ ସେଲ୍ସ।